ହିନ୍ଦୀ କହିପାରୁଥିବା ସମସ୍ତ ଲୋକକୁ ତାମିଲନାଡ଼ୁରେ କାହିଁକି ପିଟୁଛନ୍ତି? କାହିଁକି ସମସ୍ତ ବିହାରୀ ତାମିଲନାଡ଼ୁ ଛାଡ଼ିକି ଚାଲି ଯାଉଛନ୍ତି? ଭାଇରାଲ ହେଉଥିବା ଭିଡ଼ିଓଟି କେତେ ପରସେଣ୍ଟ ସତ, ତାମିଲନାଡ଼ୁରେ କ'ଣ ଚାଲିଛି, ସେ ବିଷୟ ଆଜି ସମସ୍ତ ଆଲୋଚନା କରିବା। ନମ୍ବର 1 ହେଲା, ତାମିଲନାଡ଼ୁର ଯେତେ ତାମିଲ ଶ୍ରମିକମାନେ ଅଛନ୍ତି, ତାଙ୍କ କହିବା ଅନୁଯାୟୀ ଯଦି ସେମାନେ ଗୋଟିଏ କାମକୁ କରିବା ପାଇଁ 1000 ଟଙ୍କା ଡିମାଣ୍ଡ କରୁଛନ୍ତି, ତାହେଲେ ବିହାରୀମାନେ ସେଇ କାମଟାକୁ ମାତ୍ର 500 ଟଙ୍କାରେ କରିଦେଉଛନ୍ତି, ଯାହା ଫଳରେ ତାମିଲର ସମସ୍ତ ଆରବପତି ସମସ୍ତ କାମକୁ ବିହାରୀମାନଙ୍କୁ ଦେଇଦେଉଛନ୍ତି। ଏହା ଦ୍ୱାରା ତାମିଲ ଶ୍ରମିକମାନଙ୍କର ଜୀବିକା ନିର୍ବାହ କରିବାରେ ବାଧା ସୃଷ୍ଟି ହେଉଛି। ଛୁଆ ପିଲା ପରିବାର ପୋଷିବା ପାଇଁ ଭାରି କଷ୍ଟ। ଆହୁରି ତାମିଲ ଶ୍ରମିକମାନେ କହୁଛନ୍ତି ଯେ ବିହାରୀମାନେ ଆଗରୁ ଟଙ୍କା ଧାର ନେଇଥାନ୍ତି, ତେଣୁକରି ସେମାନେ ଅଧିକ ଡିମାଣ୍ଡ କରିପାରନ୍ତି ନାହିଁ। ଯାହା ଦେଇଥାନ୍ତି ତାମିଲ ଆରବପତିମାନେ, ସେତିକିରେ ସନ୍ତୁଷ୍ଟ ହୋଇଯାନ୍ତି ସେମାନେ। ତେଣୁକରି ସମସ୍ତ ବିହାରୀ ଯେଉଁମାନେ କି ହିନ୍ଦୀ କହିପାରନ୍ତି, ସେମାନେ ଯଥାଶୀଘ୍ର ଆମ ତାମିଲ ରାଜ୍ୟ ଛାଡ଼ିକି ଚାଲିଯାଆନ୍ତୁ ବୋଲି ସେମାନେ ଦାବି କରୁଛନ୍ତି, ନହେଲେ ସେମାନଙ୍କୁ ପିଟି ପିଟି ମାରି ଦିଆଯିବ। ଆହୁରି ମଧ୍ୟ ସେମାନେ ବିହାର ସରକାରକୁ କହିବାକୁ ଚାହିଁଛନ୍ତି ଯେ ଯଦି ବିହାର ସରକାର ନିଜ ଷ୍ଟେଟ୍ର ଶ୍ରମିକମାନଙ୍କ ପାଇଁ କିଛି ଅର୍ଥ ଉପାର୍ଜନ କରିବାର ବ୍ୟବସ୍ଥା କରିପାରୁନାହିଁ, ତାହେଲେ ସେ ପଦରୁ ଇସ୍ତଫା ଦେଇଦେବୁ ବୋଲି। ବିହାରର ଶ୍ରମିକମାନେ ଅନ୍ୟ ରାଜ୍ୟରେ ଯାଇକିନା ତାଙ୍କ ଜୀବିକା ଛଡ଼େଇ ନେଇଯାଉଛନ୍ତି ବୋଲିକରି ତାମିଲ ଶ୍ରମିକମାନେ ଦାବି କରୁଛନ୍ତି। ସେକେଣ୍ଡ ହେଲା, ଭାଇରାଲ ଭିଡ଼ିଓଟି ସତ୍ୟ ନା ମିଛ? ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାକୁ ଲାଗିଛି। କିଛି କେତେଜଣ ତାମିଲ ଶ୍ରମିକମାନେ ଗୋଟିଏ ବିହାରୀକୁ ପିଟି ପିଟି ହତ୍ୟା କରିଦେଉଛନ୍ତି। ତ ଏହି ଭିଡ଼ିଓଟି 100% ସତ୍ୟ ନୁହେଁ। ତାକୁ ଜଣକୁ ଯାଇକି ପଚାରିଲେ ଯେ ତୋର ସାମ୍ନାରେ ତାକୁ ମାରୁଥିଲେ ନା? ନାଇଁ, ଏକ୍ସ ନାମକ ବ୍ୟକ୍ତି ଦେଖିଥିଲା କହିଲା। ତାପରେ ଏକ୍ସ ନାମକ ବ୍ୟକ୍ତି ପାଖକୁ ଯାଇକିରି ପଚାରିଲେ ଯେ ତୁଇ ସେଇ ସମୟରେ ଥିଲୁ, ଦେଖିଥିଲୁ କି ଯେ ସମୟରେ ମାରୁଥିଲେ? ନାଇଁ, ୱାଇ ଦେଖିଥିଲା କହିଲା। ତ ୱାଇକୁ ଯାଇକି ଯେତେବେଳେ ପଚରାଗଲା, ୱାଇ କହୁଛି ନାଇଁ, ଜେଡ୍ ଦେଖିଥିଲା। ତାମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ।
ये पूरा बात फेक है और आप लोग ये सब चक्कर
କେଉଁ ରାଜ୍ୟର ପୁରୁଣା ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି ଯେ କହୁଛନ୍ତି ଯେ ତାମିଲନାଡ଼ୁର ଲୋକମାନେ, ଶ୍ରମିକମାନେ ବିହାରୀମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି, ଯେଉଁମାନେ କି ହିନ୍ଦୀ କହିପାରୁଥାନ୍ତି। ଏହାର ଭୟରେ ସମସ୍ତ ବିହାରୀ ତାମିଲନାଡ଼ୁକୁ ଛାଡ଼ିକି ନିଜ ରାଜ୍ୟକୁ ଫେରି ଆସୁଛନ୍ତି। ଶେଷ କଥା ହେଲା, ଦେଖ, ଗୋଟେ ଗୋଟେ ବିହାରୀ ବି ବହୁତ ଫୁଟାଣି ମାରନ୍ତି। ଗୋଟେ ବିହାରୀ 10ଟି ତାମିଲର ଭାରି ପଡ଼ିବ କୁହନ୍ତି। ଏପରି ଫୁଟାଣି ମାରିଲେ ତ ଅଟୋମେଟିକ୍ ଜଣେ ରାଗିବ ନା। ଭାଇମାନେ, ତୁମେ ଅନ୍ୟ ଏକ ମାନେ ଷ୍ଟେଟ୍ରେ କାମ କରୁଛ, ଟିକେ ଡିସିପ୍ଲିନରେ ରହିବା ଦରକାର ନା। ଆଉ ଆମ ତାମିଲ ଭାଇମାନେ ବି "अपना गली में कुत्ता भी शेर" ଭାବୁଥିବେ ନା ସେମାନେ। ଦେଖ, ଆମ ସମସ୍ତେ ଭାରତ ମାର ସନ୍ତାନ। ଯଦି ଆମେ ସମସ୍ତେ ଗୋଟିଏ ପରିବାର ଭିତରେ ରହିକି ପିଟାମାରା ହେବା, ତାହେଲେ ଅନ୍ୟ ଦେଶର ଲୋକମାନେ କି ଭାବିବେ? ଶୁଣିଲେ କ'ଣ ଭାବିବେ? ହିନ୍ଦୀ ଆମ ରାଷ୍ଟ୍ରଭାଷା। ଯଦି ଜଣେ ହିନ୍ଦୀ କହିଲା, ତାକୁ କି ମୌତ କି ଘାଟ ଉତାରି ଦେବା, ଏହା କି ଠିକ କଥା? ଇଏ क्या ଲଜିକ୍ है ଭାଇ ୟାର? ଆଶା କରୁଛି ଆପଣମାନେ ତାମିଲନାଡ଼ୁର ଘଟଣାଟା ବିଷୟରେ ଟିକେ ଅଧେ ଜାଣିବାକୁ ପାଇଥିବେ। ଯଦି ଭଲ ଲାଗିଲା ଭିଡ଼ିଓ, ଦୟାକରି ଆମ ଚ୍ୟାନେଲ ଭାବିକି ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।